ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଛି ଆପଣ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଆଜ୍ଞା ମାନେ, ଆଜିକା ଭିଡ଼ିଓ ହେଉଛି ଯେନ୍ଟାକି ଆପଣମାନେ 3000 ଟଙ୍କା ଲେଖା ପଇସା ପାଇବେ, ସେ ବିଷୟରେ ମୁଇଁ ଆପଣକେ ଜଣାବି। ଆର୍ କେନ୍ତା କରି ଆପଣମାନେ ଆବେଦନ କରିବେ, ସେ ବିଷୟରେ ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣକେ ଫୁଲ୍ ଡିଟେଲ୍ ଗୋଟା ଗୁଲା ଗୁଲା କହିଦେବି। ଆପଣମାନେ ଜାଣିଲା ପରେ ଇନର୍ ବେନିଫିଟ୍ଟା ପାଇପାରିବେ। ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ନିହାତି ଭାବରେ ଚ୍ୟାନେଲ୍ଟି ଲାଇକ୍, ସେୟାର କରବାଟା ଜମାରୁ ନେଇ ଭୁଲନ୍, କାଁ ଯେ ଆପଣମାନେ ଏନ୍ତା ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ସବୁବେଳେ ପାଇପାରିବେ। ଠିକ୍ ଅଛି ଆଜ୍ଞା, ଡେରି କରି ଭିଡ଼ିଓ ଏବେ ଷ୍ଟାର୍ଟ କରିନେବା। ତ ପହଲା କଥାନେ ଅଛେ, ବେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମ୍ଭର। ଯଦି ବେଲ୍ ଥିଲା ସମୟରେ ଯଦି ଆମେ ତିକ୍ ତରଲ ହେଇକି ଚାଷବାସ କି ଯେକୌଣସି କାମ ନେଇ କର୍ମା ବୋଲେ ସେନର୍ ବେନିଫିଟ୍ ବି ଆମେ ନେଇ ପାଇପାରୁ। ଏଇଟା ହେଲା ଯେନ୍ଟାକି ଜଣାଶୁଣା କଥା। ତ ସେଥିଲାଗି ଆପଣମାନେ ଭାଙ୍ଗ, ବିଡ଼ି, ଗୁଟକା, ପୁଡ଼ିଆ ଖାଇକରି ବି ଯେନ୍ ପଇସା ପତର ବର୍ବାଦ କରୁଛନ୍, 5 ଟଙ୍କା 10 ଟଙ୍କା ଲେଖା ଦେଇକରି, ସେ ପଇସାକେ ଆମେ କେନ୍ତା ସଞ୍ଚୟ କରି କରି ଇନେ ବେନିଫିଟ୍ଟା 3000 ଟଙ୍କା ଯେନ୍ଟା କେନ୍ଦ୍ର ସରକାର ଦଉଛନ୍, ସେ ପଇସାର ଲାଭଟା ଆମେ ନେଇପାର୍ମା। ଆସନ୍, ଇ ଭିଡ଼ିଓ ମାଧ୍ୟମରେ ସବୁ ଜାଣିନେମା। ଇ ଯୋଜନାର ନାଁ ହେଲା କିଷାନ ଶ୍ରମୟୋଗୀ ମାନଧନ ଯୋଜନା, ଯେନ୍ଟାକି କେନ୍ଦ୍ର ସରକାର ବାହାର କରିଛନ୍ 2019 ମସିହାରେ। ତ ଏଇଟା କେବଳ ଚାଷୀମାନଙ୍କର ଲାଗି ଅଛେ, ଯେନ୍ମାନେ ଚାଷ କାମ କରୁଛନ୍ ସେମାନଙ୍କର ଲାଗି ଏଇଟା ଅପଡ଼େଟ୍ ଅଛେ। ତ ସେ ଚାଷୀ ଭାଇ ଯେତ୍କି ବି ଅଛନ୍, ସେମାନେ ଏ କାମଟା କରବା ନିହାତି ଦରକାର, କାଁ ଯେ ଆପଣଙ୍କର ଭବିଷ୍ୟତ ଲାଗି ଅଛି ଏଇଟା। ଆପଣଙ୍କ ବୁଢ଼ା ବୁଢ଼ୀ ହେଲା ବେଲକେ ଟଙ୍କା 3000 ପାଇଲେ ବି କମ୍ କଥା ନାଇଁ, ସେ ମେଡ଼ିସିନ ପତ୍ର ବି ଖର୍ଚ୍ଚା ବାହାରିଯିବା। ଗଭର୍ଣ୍ଣମେଣ୍ଟରୁ ପାଇବେ 1000 ଟଙ୍କା, ଇନୁ ପାଇବେ ଯେନ୍ଟାକି 3000 ଟଙ୍କା। ମାନେ ଏବେ ସିନା 500 ହେଇଛି ଆଜ୍ଞା, କେତେ ବର୍ଷ ଗଲେ 1000 ଟଙ୍କା କମ୍ପଲସରି ପେନ୍ସନ୍ ହେବା। ନାଇଁ ହେଲେ ବି 500 ଟଙ୍କା ହେଲା ବୋଲେ ଆପଣ ଇନୁ ଯାହାନୁ ଆପଣ 3000 ଟଙ୍କା ପାଇଲେ, ଆର୍ ସେନୁ ପାଇଲେ ଆପଣମାନେ ରହିଲା 500 ଟଙ୍କା ବୋଲେ ଆମେ ଟୋଟାଲି ପାଇଗଲୁ 3500 ଟଙ୍କା। ତ ଆପଣ କେନ୍ତା ପାଇବେ? ଇନେ ଆମେ ଦେଖ୍ମା ଯେନ୍ଟାକି ଆଉ 18 ବର୍ଷରୁ ଆମେ ଡେଟ୍ ଟାଇମ୍ ଯଦି ଦେଖ୍ମା ବୋଲେ 40 ବର୍ଷ ଭିତରେ ହେଇଥିବା ଦରକାର। ସେ ଚାଷୀ ଭାଇମାନେ ଏଇଟା ଯେନ୍ଟାକି ଆବେଦନ କରିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ସ୍କିମ୍। ଆପଣକେ ବୟସ ହିସାବରେ ଯେନ୍ଟାକି ପଇସା କଟବା। ଯଦି ଆପଣଙ୍କର ବୟସ ଯଦି 18 ବର୍ଷ ହେଇଛେ ବୋଲେ ଆପଣକେ 55 ଟଙ୍କା କଟବା। ଠିକ୍ ଇ ହିସାବେ ଆପଣଙ୍କର ବୟସ ଉପରେ ଡିପେଣ୍ଡ କରବା ଆପଣ କେତେ ଟଙ୍କା କାଣା କରୁଛନ୍ ବୋଲିକରି। ଯେନ୍ଟା ଆପଣ ଚାହିଁଲେ ମାସିକିଆ କରିପାରିବେ, 3 ମାସିଆ, 6 ମାସିଆ, ଯେତେ ବି ଚାହିଁଲେ ସେ କରିପାରିବେ। ଯଦି ଆପଣଙ୍କର ବୟସ ଯଦି 18 ବର୍ଷ ଅଛେ, ତେବେ ପର୍ ମନ୍ଥ ଆପଣକେ ପଡ଼ବା ଯେନ୍ଟାକି 55 ଟଙ୍କା। ଇ ହିସାବେ ଯଦି ଆମେ ଯଦି ତିନ୍ ଟୋଟାଲ୍ କାଉଣ୍ଟ ହିସାବରେ ଦେଖ୍ମା ବୋଲେ ଆପଣ ଟୋଟାଲ୍ 3000 ଟଙ୍କା ଲେଖା ଯେତେବେଲେ ପାଇବେ, ଯେତେବେଲେ ଆପଣଙ୍କର ବୟସ 60 ବର୍ଷ ପୁରିଯିବା, ସେ ସମୟରେ ଆପଣମାନେ ଗୁଲା ଗୁଲା 3000 ଟଙ୍କା ଲେଖା ପଇସା ପାଇପାରିବେ। ଇ ଭିତରେ ଆର୍ ଗୋଟେ କଣ୍ଡିସନ୍ ସୁବିଧା ଅଛେ, ଯେନ୍ଟାକି ଆପଣ ଯଦି ପେନ୍ସନ୍ ପାଉଥିବେ, ମନେ କରାଯାଉ ଆପଣକେ 60 ବର୍ଷ ପୁରିଗଲା ଟାଇମ୍ରେ ଆପଣ 3000 ଟଙ୍କା ଲେଖା ପେମେଣ୍ଟ ପାଉଛନ୍, ସେ ସମୟରେ ଯଦି ଭଗବାନ କାହାକେ ହେତ୍କି ନେଇ କରି ଯଦି ଖରାପ ହେଇଗଲେ ବୋଇଲେ ବି ଆପଣ ନମିନି ଯେନ୍ ଥିବା ସ୍ତ୍ରୀ ହଉ କି ସ୍ୱାମୀ ହଉ, ତାଙ୍କେ ଆର୍ 50% ମିଲ୍ବା। 50%ର ଅର୍ଥ ହଉଛେ ଆପଣ ଯଦି 3000 ଟଙ୍କା ପାଉଛନ୍ ବୋଇଲେ 1500 ଟଙ୍କା ଆପଣ ଯେନ୍ ନମିନି ଥିବା, ମାନେ ଯେନ୍ ଆପଣଙ୍କର ୱାଇଫ୍ କି ହଜବେଣ୍ଡ ଯାହା ବି ଅଛନ୍, ସେମାନକେ ଇଟା ପାଇପାରବେ। ଇଟା ହଉଛେ ବଢ଼ିଆ ସ୍କିମ୍। ଇ କାମଟା କରବା ଲାଗି ଆପଣକେ ପହଲା CSC ସେଣ୍ଟରକେ ଯିବେ। CSC ସେଣ୍ଟରନେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ହାଫ୍ ଫଟୋଟେ, ଏତ୍କି ତିନିଟା ଡକୁମେଣ୍ଟ ଦେଲା ପରେ ଆପଣ ସେନେ କହିବେ, ଆଜ୍ଞା, ମୋର ଶ୍ରମୟୋଗୀ ମାନଧନ ଯୋଜନାରେ ଗୋଟେ ପେନ୍ସନ୍ ଯୋଜନା ବାହାର କରିଛନ୍ କେନ୍ଦ୍ର ସରକାର, ଯେନ୍ଟାକି ଆମର ଚାଷୀମାନଙ୍କର ଲାଗି ଇ ସ୍କିମ୍ର ଟିକେ ଆକ୍ଟିଭ୍ କରିଦିଅ ବୋଲିକରି କହିବେ। କାଣା କହିବେ? ଶ୍ରମୟୋଗୀ ମାନଧନ ଯୋଜନା ଟିକେ ଆକ୍ଟିଭ୍ କରିଦିଅ ବୋଲି କହିବେ। କହିଲା ପରେ ଆଜ୍ଞା ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯିବା। ଇନେ ଆର୍ ଗୋଟେ ବଢ଼ିଆ ସୁବିଧା ଅଛେ, ଯେନ୍ଟାକି ଆପଣକେ ମାସକେ ମାସ ବାନ୍ଧି ଯିବାର ନାଇଁ ପଡ଼େ ସେ CSC ପାଖକେ। ଗୋଟେ ଥର CSC ନେ ରେଜିଷ୍ଟ୍ରେସନ୍ କରିଦେଲେ ଆପଣଙ୍କର ଅଟୋ ଡେବିଟ୍ ହେବା। ଅଟୋ ଡେବିଟ୍ର ଅର୍ଥ ବୋଲେ ଆପଣ ଯେନ୍ ପାସବୁକ୍ ଦେଇଥିବେ ଆଜ୍ଞା, ଯେନ୍ ପାସବୁକ୍ଟା, ସେ ପାସବୁକ୍ରେ ଆପଣ ଖାଲି ମିନିମମ୍ ବାଲାନ୍ସ ସବୁବେଳେ ଖାଲି ମେଣ୍ଟେନାନ୍ସ କରିଦେଉଥିବେ ବୋଲେ ଅଟୋମେଟିକ୍ ତାର ହିସାବେ ସେ ତାକେ ଯେତ୍କି ଦରକାର ସେ ହିସାବେ ସେ ନଉଥିବା। ଯେନ୍ତା ଆମେ ଛୁଆକେ 5-10 ଟଙ୍କା ଦେଲେ ସେ ତାର ଦିନ ସାରା ଖାଇବା ଲାଗି 10-20 ଟଙ୍କା ଯେତ୍କି ଖାଇବା କଥା ସେ ଖାଇସି ଆର୍ ବାକିଟା ରଖିଥିସି। ଠିକ୍ ଇ ଭଳିଆ ଆମେ ବ୍ୟାଙ୍କରେ ଯଦି 10-20 ଯାହା ବି ହଉ ରଖିଥିବେ ପଇସା, 400 500 ଯାହା ବି ରଖିଦେଇଥିବେ ବୋଲେ ଅଟୋମେଟିକ୍ ସେଟା CSC ବାଲା ଅଟୋମେଟିକ୍ ଅଟୋ ଡେବିଟ୍ କରିବେ, ଯେନ୍ଟାକି କେନ୍ଦ୍ର ସରକାରର ସ୍କିମ୍। ତ ଆପଣମାନକେ ଅନୁରୋଧ ଯେ ଯେତ୍କି ବି ଆମର ଚାଷୀ ଭାଇମାନେ ଦେଖୁଛନ୍, ସେ ଆଜ୍ଞାମାନେ ଇ ସ୍କିମ୍ର ବେନିଫିଟ୍ ଉଠନ୍, କାଁ ଯେ ଇଟା ହଉଛେ ଆପଣଙ୍କ ସୁବିଧା ଅଛେ। ସରକାର ବିଭିନ୍ନ ପ୍ରକାର ଯୋଜନା ବାହାର କରୁଛନ୍, ତ ସେନର ଯୋଜନା ଯଦି ଆପଣ ଲାଭ ନାଇଁ ଉଠାବେ ବୋଲେ କାହାର ଲସ୍ ହେବା? ଆପଣମାନଙ୍କର ଖାଲି ଲସ୍ ହେବା।
ତ ଆଜ ଏକା ନିଷ୍ପତ୍ତି ନିଅନ୍ ଯେ ଇ ସ୍କିମ୍ରେ କରି କରି ଆପଣମାନେ ଦୁଇ ପଇସା ପାଇପାରବେ। ବୁଢ଼ା ବୁଢ଼ୀ ହେଲା ବେଲକେ ଆଜି ଔଷଧ କଷା ଗୋଟେ ବି କିଣିକରି ଆପଣ କାମରେ ଆସବା। ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବା ଆଜ୍ଞା। ଏନ୍ତା ଭିଡ଼ିଓ ଦେଖବା ଲାଗି ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥନ୍।